ଭଜନ ମାଧ୍ୟମରେ ଅଶ୍ରୁଳସ୍ମୃତି ଶ୍ରଦ୍ଧାଞ୍ଜଳି। ଜୀବନ ଲେଖିଛି ଅନେକ ସ୍ମୃତିର ସୁନ୍ଦର ଶିଳାଲେଖ। ସମୟ କି କେବେ ଲିଭାଇ ପାରିବ ପ୍ରିୟ ପରିଜନ ଶୋକ? ରାଜନଗର ଅସ୍ତିଆ ପଞ୍ଚାୟତ ନଳଦିଆ ଗାଁର କମଳାକାନ୍ତ ଜେନା ଚାଲିଗଲେ ଅଫେରନ୍ତା ରାଇଜକୁ ସିନା, ଛାଡ଼ି ଦେଇଗଲେ ଅନେକ ଅଭୁଲା ସ୍ମୃତି। ଏକାଦଶାହ ଅବସରରେ ଭଜନ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ସ୍ମୃତିଚାରଣ କରିଥିଲେ କମଳାକାନ୍ତ ଉରୁଫ ସ୍ୱର୍ଗତ ଭୂୟାଁଙ୍କ ଅତୀତ ଆପଣାର ବ୍ୟକ୍ତିବିଶେଷ। ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କ ସମେତ ବହୁ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, ଶ୍ରୀ ଭୂୟାଁଙ୍କୁ ଭଲ ପାଉଥିବା ବହୁ ବ୍ୟକ୍ତି ଯୋଗ ଦେଇଥିଲେ।
ମନୋରଞ୍ଜନ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ସ୍ୱର୍ଗତ ଶ୍ରୀ କମଳାକାନ୍ତ ଜେନାଙ୍କର ଏକାଦଶା ଉପଲକ୍ଷେ ମୁଁ ଭୁବନେଶ୍ୱରରୁ ଆସିଛି। ଯଦିଓ ମୁଁ ତାଙ୍କ ବିଷୟରେ ଭଲ ଭାବରେ ଜାଣିଛି, ସିଏ ମୋତେ ଜାଣିଛନ୍ତି। ବର୍ଷେ ଦେଢ଼ ବର୍ଷ ତଳୁ ସେ ମୋତେ ଭଲ ଭାବରେ ଜାଣିଲେ, ଯେତେବେଳେ ତାଙ୍କର ଏକ ଦୁର୍ଘଟଣାର ସେ ଶିକାର ହେଇଥିଲେ, ଯିଏକି ତାଙ୍କ ବଡ଼ ପୁଅ ବବୁଲୁ, ସେ ଗୋଟେ ବଡ଼ ଦୁର୍ଘଟଣାର ଶିକାର ହେଇଥିଲେ। ସେ ଗୋଟେ ଜାଗାରେ ଥିଲେ, ମୁଁ ତାଙ୍କୁ ରାତିରେ ଆସି ତାଙ୍କୁ ନେଇକି ଯାଇଥିଲି। ସେଇଦିନଠୁ ତାଙ୍କର ମୋର ବେଶ ପରିଚିତ। ସେ ବହୁତ ସ୍ନେହୀ ଆଉ ଭାରି ମିଷ୍ଟାଭାଷୀ। ଆଉ ଏ ଅଞ୍ଚଳ କଥା ତ ମାନେ ଆପଣ ଭଲ ଭାବରେ ଜାଣିଥିବେ। ଏ ଅଞ୍ଚଳରେ ସେ ବି ଜଣେ ଭଲ, ତାଙ୍କର ନାଁ ବି ଅଛି। ତାଙ୍କ ପୁଅମାନେ ବି ବହୁତ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସେମାନେ ଯାଆନ୍ତିନି। ଇଏ ହେଲେ ତାଙ୍କ ଜ୍ୱାଇଁ, ଯିଏକି ତାଙ୍କ ବିଷୟରେ ଆଉ କ'ଣ କହିବି? ଯାହା ହଉ, ସେ ଠାକୁରଙ୍କର ଆଶୀର୍ବାଦ ତାଙ୍କ ପରିବାର ଉପରେ ସବୁବେଳେ ଥାଉ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ମୋର ବିନତି ଯେ ତାଙ୍କର ଆତ୍ମା ଯେମିତି ସଦ୍ଗତି ହେଉ।
ତମେ ଆମକୁ ଏ ଅସମୟରେ ଛାଡ଼ି ଚାଲିଗଲ। ତମ
ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ତମ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ତମେ ଯେଉଁଠି ବି ଥାଉ, ଭଲରେ ଥାଉ। ଆଉ ତମ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆଜି ଏ ଜାଗାରେ ପହଞ୍ଚିଛୁ। ଆଉ ତମେ ଆତ୍ମାକୁ ଭଗବାନ ସବୁବେଳେ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ନଳଦିଆର ଗ୍ରାମର ଜଣେ ସ୍ୱେଚ୍ଛାସେବୀ, ମାନେ ଅତି ସୁନ୍ଦର ଯୁବକ। ସବୁ କ୍ଷେତ୍ରରେ, ମାନେ ସବୁ ସମୟରେ ସେ ସମସ୍ତଙ୍କ ପାଖରେ କାମରେ ଠିଆ ହୋଇଥାନ୍ତି। ସେ ଆଜି ଆମକୁ ଛାଡ଼ି ଦେଇକି ଇହଲୀଳା ସମ୍ପନ୍ନ କରିଛନ୍ତି। ତାଙ୍କ ଦୁଃଖରେ ସବୁ ନଳଦିଆ ଗ୍ରାମବାସୀମାନେ ମ୍ରିୟମାଣ ହୋଇଛନ୍ତି। ଆମର ଦାଦା ଶ୍ୱଶୁର ହେଲେ ମଧ୍ୟ ଏ ଆଖିରୁ ଅଲକ୍ଷ୍ୟ ଲୁହ ଝରି ଆସୁଛି ତାଙ୍କ ପାଖରୁ। ସବୁ କ୍ଷେତ୍ରରେ ଆମ ପରିବାର କ'ଣ, ଆମ ନଳଦିଆ ଗ୍ରାମବାସୀ କ'ଣ, ଆଳି ରାଜନଗର ସବୁ ଦୁଇଟା ମାନେ ନିର୍ବାଚନ ମଣ୍ଡଳୀ ଲୋକ ସେମାନଙ୍କୁ ଝୁରି ହେଉଛନ୍ତି। ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ କ୍ଷେତ୍ରରେ, ସବୁ ସମୟରେ ସମସ୍ତଙ୍କ ସ୍ପନ୍ଦନରେ ଆଜି ଭରି ରହିଛି। ସମସ୍ତଙ୍କୁ ଆଜି ସେ ଛାଡ଼ିକି ଏ ନଳଦିଆର ପଳେଇଛନ୍ତି ସତ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏ ନଳଦିଆବାସୀ ସମସ୍ତେ ତାଙ୍କର ସଦ୍ଗତି କାମନା କରୁଛୁ। ଏତିକି କହି ଜଗନ୍ନାଥଙ୍କ ପାଖରେ ତାଙ୍କର ଶୁଭକାମନା।
ମେଳାପି ମିଷ୍ଟଭାଷୀ ଭାବେ ଜନମାନସରେ ଅମର ହୋଇଗଲେ ସିନା, ତାଙ୍କର ଆବର୍ତ୍ତମାନରେ ଗାଁରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଗଲା। ଆଜି ଏହି ପୁଣ୍ୟ ଦିବସରେ ଗ୍ରାମବାସୀ, ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ, ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଡାବୁଗାଁ ପଞ୍ଚାୟତ ସମିତିର ସାଧାରଣ ବୈଠକ। ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଉଦ୍ୟାନ, କୃଷି, ପ୍ରାଣୀ ସମ୍ପଦ, ମତ୍ସ୍ୟ, ବନ ବିଭାଗ, ପାନୀୟ ଜଳ ଯୋଗାଣ, ପରିମଳ ସମନ୍ୱିତ, ଶିଶୁ ବିକାଶ, ଶିକ୍ଷା, ଜଳସେଚନ, ବିଦ୍ୟୁତ ବିଭାଗ, ସାଧାରଣ ବଣ୍ଟନ, ସାମାଜିକ ସୁରକ୍ଷା, ମଙ୍ଗଳ ବିଭାଗ ଉନ୍ନୟନ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା, ବ୍ଲକ ପଞ୍ଚାୟତ ଉନ୍ନୟନ ଯୋଜନା ଉପରେ ଆଲୋଚନା ହୋଇଥିଲା। ଏଥିରେ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗରେ ଚାଲିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିରେ ମହିଳା ଓ ଶିଶୁ ବିକାଶ ବିଭାଗରେ ଚାଲିଥିବା ସରକାରଙ୍କ ସୁଭଦ୍ରା ଯୋଜନା, ବ୍ଲକରେ ମୋଟ 142ଟି ଅଙ୍ଗନବାଡ଼ି କେନ୍ଦ୍ରରୁ 125ଟି କେନ୍ଦ୍ରର ନିଜର ଗୃହ ରହିଥିବା ବେଳେ 12ଟି କେନ୍ଦ୍ରରେ ଗୃହ କାର୍ଯ୍ୟ ଚାଲିଛି ଓ 5ଟି ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଥିବା ସିଡିପିଓ ଉପସ୍ଥାପନ କରିଥିବା ବେଳେ ଡାବୁଗାଁ ବ୍ଲକରେ 2025ରୁ 2026 ବର୍ଷରେ ମାତୃ ମୃତ୍ୟୁ ହାର 0% ରହିଥିବା ସୂଚନା ଦେଇଥିଲେ। ଏଥିରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷା ବିଭାଗରେ ଚାଲିଥିବା ସରକାରଙ୍କ ଯୋଜନା ଉପରେ କହିବା ସହ ଡାବୁଗାଁ ବ୍ଲକରେ ଶିକ୍ଷା ହାର 59% ରହିଛି ବୋଲି ଉପସ୍ଥାପନ କରିଥିଲେ। ଏଥିରେ ଅଞ୍ଚଳା ପଞ୍ଚାୟତ ସରପଞ୍ଚ ରମେଶ ମାଝୀ ଅଭିଯୋଗ କରିଥିଲେ ଯେ ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଞ୍ଚଳା ଗ୍ରାମର ପିଲାମାନଙ୍କୁ ନାମ ଲେଖାଇବା ପାଇଁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ମନା କରୁଛନ୍ତି, କିନ୍ତୁ ଅନ୍ୟ ବ୍ଲକର ପିଲାମାନଙ୍କର ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଓ ମେଦନା କ୍ଲଷ୍ଟରର ସିଆର୍ସିସି ବିଦ୍ୟାଳୟ ସମୟରେ ଶିକ୍ଷକମାନେ ପାଠ ପଢ଼ାଇବା ସମୟରେ ଶିକ୍ଷକମାନଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଡାକି ବିଭିନ୍ନ କାଗଜପତ୍ର କାମ କରାଉଥିବା ଅଭିଯୋଗ କରିଥିଲେ। ଏହାପରେ ସମସ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପାନୀୟ ଜଳର ସମସ୍ୟା ଥିବା ନେଇ ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ। ଏହି ବୈଠକରେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥା ଓ ମୃତ୍ତିକା ସଂରକ୍ଷଣ ବିଭାଗ ଉପସ୍ଥିତ ନଥିବାରୁ ନିର୍ବାଚିତ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ବ୍ଲକ ଅଧ୍ୟକ୍ଷା ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସାଂସଦଙ୍କ ପ୍ରତିନିଧି ଜେ ରାଜଶେଖର ରାଓ, ବିଡିଓ ସମୀର ପାତ୍ର, ସିଡିପିଓ ମିନତୀ ଦାସ, ଅତିରିକ୍ତ ତହସିଲଦାର ପ୍ରତାପ ଚନ୍ଦ୍ର ପୂଜାରୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୁଭାଶିଷ ସାହୁ, ଯୋଗାଣ ନିରୀକ୍ଷକ ସିପ୍ରା ସାମଲ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀନେଗୋ ମୁର୍ମୁ, ବ୍ଲକ କୃଷି ଅଧିକାରୀ ସୁଦେଷ୍ଣା ଧଳ, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ଏବିଏସ୍ ମନାଲ ପରିଡ଼ା, ଭାରପ୍ରାପ୍ତ ସହକାରୀ ମତ୍ସ୍ୟ ଅଧିକାରୀ ରାଜେଶ କୁମାର ଦାସ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ ଓ ସନ୍ତୋଷ କୁମାର ସାହୁ, ଜଟାୱାଲ ବନପାଳ ଅନିତ କୁମାର ଦାସ, ବନାଞ୍ଚଳ ଅଧିକାରୀ ସନ୍ତୋଷ କୁମାର ସୁନାନୀ, ଟିପିଏସ୍ଓ ଡିଏଲ୍ ଆରପିଓ ସୂର୍ଯ୍ୟକାନ୍ତ ପାଢ଼ୀ, ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ରୋହିତ କିଷାନ, ଅଗ୍ନିଶମ ମୁଖ୍ୟ ଅଗ୍ନିଯୋଦ୍ଧା ଲକ୍ଷ୍ମୀଧର ଜାନି ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ ପରିଚାଳନା କରିଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।